ଶୁଣ, ଶୁଣ, ଶୁଣ।
ଆଗାମୀ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର ଟାଉନ ଥାନା କିମ୍ବା କୋର୍ଟରେ ହାଜର ନହେଲେ ୱାରେଣ୍ଟିଙ୍କ ସ୍ଥାବର, ଅସ୍ଥାବର ତଥା ପୈତୃକ ସମ୍ପତ୍ତି ବାଜେୟାପ୍ତ କରାଯିବାକୁ ଆଜି ବଲାଙ୍ଗୀର ଟାଉନ ଥାନା ପୋଲିସ ପକ୍ଷରୁ ଘୋଷଣା କରାଯାଇଛି। ମାନ୍ୟବର ଅଦାଲତଙ୍କ ଆଦେଶ ଅନୁସାରେ ଆଜି ପୂର୍ବାହ୍ନରେ ବଲାଙ୍ଗୀର ସହରର ମାଲପଡ଼ା, ଟିକିରାପଡ଼ା, ମାଲଗୋଦାମପଡ଼ାରେ ଆଇଆଇସି ଅବନୀ କୁମାର ସାହୁଙ୍କ ନେତୃତ୍ୱରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଦଳ ପହଞ୍ଚି ୱାରେଣ୍ଟିଙ୍କ ଘର ସାମ୍ନାରେ କୋର୍ଟ ନୋଟିସ୍ ଛପାଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ବାଜା ବଜାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେଠାରେ ଘୋଷଣା ମଧ୍ୟ କରାଯାଇଛି। ଘୋଷଣାରେ କୁହାଯାଇଛି ଯେ ୱାରେଣ୍ଟିମାନେ ମାନ୍ୟବର ଅଦାଲତଙ୍କ ଦ୍ୱାରା ଜାରି କରାଯାଇଥିବା ୱାରେଣ୍ଟିର ଖିଲାପ ହେତୁ ଆପଣଙ୍କର ସ୍ଥାବର, ଅସ୍ଥାବର, ପୈତୃକ ସମସ୍ତ ସମ୍ପତ୍ତିର ଆଂଶିକ ବା ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର ଟାଉନ ଥାନା କିମ୍ବା କୋର୍ଟରେ ହାଜର ନହେଲେ ପୈତୃକ ସ୍ଥାବର କିମ୍ବା ଅସ୍ଥାବର ସମସ୍ତ ସମ୍ପତ୍ତିର ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ।
ଅବିଳମ୍ବ ଭାବରେ ଆଲର୍ଟ କରାଯାଉଛି ଯେଉଁମାନେ ୱାରେଣ୍ଟି ଅଛନ୍ତି, କ'ଣ ପ୍ରକ୍ରିୟା ରହିଛି?
ଆଉ କେତେ ଜଣଙ୍କ ନାଁରେ କରା?
ଆମର ମାନ୍ୟବର ଅଦାଲତ ଯେଉଁ ୱାରେଣ୍ଟ ଗୁଡ଼ିକ ଜାରି କରିଥିଲେ, ସେ ୱାରେଣ୍ଟ ଗୁଡ଼ିକ ଏକ୍ଜିକ୍ୟୁଟ୍ ନ ହୋଇପାରିବାରୁ ଆମେ ତାକୁ ତାଙ୍କର ଆଟେଣ୍ଡାନ୍ସ କମ୍ପେଲ୍ କରିବା ପାଇଁ ଆମେ ମାନ୍ୟବର ଅଦାଲତକୁ ପିଟିସନ୍ କରିଥିଲୁ ଏବଂ ମାନ୍ୟବର ଅଦାଲତ 82 ସିଆର୍ପିସିରେ ତାଙ୍କ ନାଁରେ ପ୍ରୋକ୍ଲାମେସନ୍ ଜାରି କରିଛନ୍ତି। ସେ ପ୍ରୋକ୍ଲାମେସନ୍ ବଳରେ ଆମେ ଆଜି ସେମାନଙ୍କୁ ଜଣାଇ ଦେଉଛୁ ଗଣମାଧ୍ୟମ ମାଧ୍ୟମରେ ଏବଂ ତାଙ୍କ ସାହିରେ ଆସିକି ଜଣାଇ ଦେଉଛୁ ଯେ ସେମାନେ ଯଦି 24 ଘଣ୍ଟା ଭିତରେ ଥାନାରେ ଆସିକି ନ ପହଞ୍ଚନ୍ତି କିମ୍ବା କୋର୍ଟରେ ଯାଇକି ସରେଣ୍ଡର ନ କରନ୍ତି, ତାଙ୍କର ସମ୍ପତ୍ତି, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆମେ କୋର୍ଟକୁ ପ୍ରାର୍ଥନା କରିବୁ।
କେତେ ଜଣ ସେମିତି ଅଛନ୍ତି?
ନାଇଁ, ଆମର ଚାରି ଜଣଙ୍କ ନାଁରେ ବର୍ତ୍ତମାନ ବାହାରିଛି। ଆଜି 82 ସିଆର୍ପିସିରେ ଆମେ ଚାରି ଜଣ ନାଁରେ ଆଣିଛୁ ଏବଂ ଅନ୍ୟ ଯେଉଁ ଏନ୍ବିଡବ୍ଲ୍ୟୁ ଅଛି, ନନ୍ ବେଲେବଲ୍ ୱାରେଣ୍ଟ, ସେ ନନ୍ ବେଲେବଲ୍ ୱାରେଣ୍ଟ ଆମେ ବିଭିନ୍ନ ଜାଗାରେ ବଲାଙ୍ଗୀରରେ ଆମେ ମାରି ଦେଉଛୁ। ସେମାନଙ୍କୁ ବି ଗୋଟେ ଏଟା ସତର୍କ ଘଣ୍ଟି, ସେମାନେ ଆସିକି କୋର୍ଟରେ କିମ୍ବା ଥାନାରେ ହାଜର ହେବେ।
ନନ୍ ବେଲେବଲ୍ କେତେ ଜଣ ଅଛନ୍ତି?
199 ଆମର ଟୋଟାଲ ନନ୍ ବେଲେବଲ୍ ୱାରେଣ୍ଟ ଅଛି। ସେଗୁଡ଼ିକୁ ଆଜି ଆମେ ବିଭିନ୍ନ ଜାଗାରେ ଟାଉନର ମାରିଦେଉଛୁ ଆଜ୍ଞା।
କୋଉ କୋଉ ପଡ଼ାର ଅଛି?
ବିଭିନ୍ନ ପଡ଼ାରେ ଅଛି, ମାନେ ଏମିତି ଗୋଟିଏ କହିହେବନି, ସବୁ ପଡ଼ାରେ ପ୍ରାୟ ଅଛି।
କେସ୍ ବି ବିଭିନ୍ନ ପ୍ରକାର?
ବିଭିନ୍ନ ପ୍ରକାର କେସ୍ ଅଛି।
କ୍ରିମିନାଲ ଗୋଟେ କଡ଼ା ମେସେଜ ଦଉଛି କି ପୋଲିସ?
କ୍ରିମିନାଲ ମାନେ ଯଦି କୋର୍ଟକୁ ଆପିୟର ନ କରିବେ, ତାହେଲେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଚାଲିବ ନାହିଁ। ତେଣୁ ସେମାନେ ନିହାତି ଯାଇ କୋର୍ଟରେ, ଆମେ ତାଙ୍କୁ ଅନୁରୋଧ କରିବୁ, ସେମାନେ ଯାଇକି କୋର୍ଟରେ ଆପିୟର କରନ୍ତୁ।